Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଗପଟିର ନାଁ ହେଲା ସୃଷ୍ଟି ର ରହସ୍ୟ ଏବଂ ଏହା ଏକ ଫିଲିପାଇନ୍ସର କାହାଣୀ। ତେବେ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଗପଟି ଆରମ୍ଭ କରିବା। ହଜାର ହଜାର ବର୍ଷ ତଳେ ନା ପୃଥିବୀ ଥିଲା, ନା ଥିଲା ସୂର୍ଯ୍ୟ, ଚନ୍ଦ୍ର ଆଉ ତାରା। ସବୁଆଡ଼େ କେବଳ ସମୁଦ୍ର ପରି ଜଳ ବିସ୍ତାରିତ ହୋଇଥିଲା ଓ ତା ଉପରେ ଥିଲା ଆକାଶ। ଭଗବାନ ମଗୁଆୟନ ସମୁଦ୍ରର ରାଜା ଥିଲେ ଓ ଭଗବାନ କପ୍ତାନ ଥିଲେ ଆକାଶର ରାଜା। ମଗୁଆୟନଙ୍କର ଗୋଟିଏ କନ୍ୟା ଥିଲା, ତାର ନାମ ଥିଲା ଲିଡାଗତ। ସେହିପରି ଭଗବାନ କପ୍ତାନଙ୍କର ଗୋଟିଏ ପୁତ୍ର ଥିଲା ଲିହାଙ୍ଗିନ୍ ବା ପବନ। ଲିଡାଗତକୁ ଆମେ ବୋହୂ କରି ଆଣିଲେ ଭଲ ହୁଅନ୍ତାନି? ଭଗବାନ କପ୍ତାନ ତାଙ୍କ ପୁତ୍ର ଲିହାଙ୍ଗିନ୍‌କୁ ପରାମର୍ଶ ଦେଲେ। ଭଗବାନ ମଗୁଆଉନ୍ ମଧ୍ୟ ଏହି ପ୍ରସ୍ତାବରେ ସମ୍ମତି ଜଣାଇଲେ। ଦୁଇ ଦେବତା ନିଜ ନିଜର ପୁତ୍ରକନ୍ୟାର ବିବାହ ନିମନ୍ତେ ରାଜି ହେଲେ। ଏହିପରି ଲିଡାଗତ ପବନର ଧର୍ମପତ୍ନୀ ହୋଇଥିଲେ। ସେମାନଙ୍କର ତିନି ପୁତ୍ର ଓ ଗୋଟିଏ କନ୍ୟା ଜାତ ହେଲା। ପୁତ୍ରଙ୍କର ନାମ ଥିଲା ଲିକାଲିବୁତନ, ଲିଆଦଲାଓ ଓ ଲିବୁଲନ। ପୁତ୍ରୀର ନାମ ଥିଲା ଲିସୁଗା। ଲିକାଲିବୁତନ ଗଭୀର ଚଟାଣ ପରି ହୋଇଥିଲା ଓ ସେ ବହୁତ ବଳବାନ ଓ ସାହସୀ ଥିଲା। ଲିଆଦଲାଓର ଶରୀର ସୁନାରେ ଗଢ଼ା ହୋଇଥିଲା ଓ ସେ ସବୁବେଳେ ଖୁସି ରହୁଥିଲା। ଲିବୁଲନର ଶରୀର ତମ୍ବାରେ ତିଆରି ହୋଇଥିଲା ଓ ସେ ବହୁତ କମଜୋର ଓ ବଳହୀନ ଥିଲା। ଆଉ ସୁନ୍ଦରୀ ଲିସାଗୁର ଶରୀର ରୂପାରେ ଗଢ଼ା ହୋଇଥିଲା, ଖୁବ୍ କୋମଳ ଓ ଭଦ୍ର ଥିଲା। ପିତା ମାତା ସନ୍ତାନମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଏହିପରି ସୁଖ ଓ ସନ୍ତୋଷରେ ସେମାନଙ୍କ ଜୀବନ ବିତୁଥିଲା। କିଛି କାଳ ପରେ ଲିକାଲିବୁତନ ନିଜର ଶକ୍ତିକୁ ନେଇ ଗର୍ବ ପ୍ରକାଶ କଲା ଓ ଅଧିକରୁ ଅଧିକ ଶକ୍ତି ଠୁଳ କରିବା ପାଇଁ ସ୍ଥିର କଲା। ବାୟୁ ଉପରେ ମୋର ରାଜତ୍ୱ ଅଛି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ମୋର ଆହୁରି ଶକ୍ତି ଦରକାର। ମୁଁ କପ୍ତାନଙ୍କୁ ଆକ୍ରମଣ କରିବି ଓ ଆକାଶରେ ମଧ୍ୟ ରାଜତ୍ୱ କରିବି। ଲିକାଲିବୁତନ ଏହା ମନରେ ଭାବିଲା। ସେ ତାର ଭାଇମାନଙ୍କୁ ଆକ୍ରମଣରେ ସାହାଯ୍ୟ କରିବାକୁ ଡାକିଲା। ପ୍ରଥମେ ସେମାନେ ରାଜି ହେଲେ ନାହିଁ, ମାତ୍ର ପରେ ସେମାନେ ତାଙ୍କ ଯୋଜନାରେ ସାମିଲ ହୋଇଗଲେ। ଏହିପରି ତିନିହେଁ ମିଶି ଆକାଶ ରାଜ୍ୟ ଆକ୍ରମଣ କଲେ। ଲିକାଲିବୁତନ ସବୁଠାରୁ ଶକ୍ତିଶାଳୀ ତୋଫାନ ଓ ଝଡ଼କୁ ଆକାଶର ଲୁହା ଫାଟକ ଭାଙ୍ଗିବା ପାଇଁ ପଠାଇଲା। ଫାଟକ ଭାଙ୍ଗି ପଡ଼ିବା ମାତ୍ରେ ସବୁ ଭାଇ ଆକାଶ ଭିତରକୁ ଧସେଇ ପଶିଲେ। ମାତ୍ର ଠିକ୍ ସେତିକି ବେଳକୁ କ୍ରୋଧ ଜରଜର ହୋଇ ଭଗବାନ କପ୍ତାନ ସେଠାରେ ଆସି ପହଞ୍ଚିଲେ। କପ୍ତାନ ସେହି ତିନି ଜଣଙ୍କ ଉପରକୁ ବଜ୍ର ଆଘାତ କଲେ। ପ୍ରଥମ ବଜ୍ର ଆଘାତରେ ତମ୍ବା ଶରୀରଧାରୀ ଲିବୁଲନ ତରଳି ଯାଇ ଗୋଟିଏ ଗୋଲାକାର ପେଣ୍ଡୁ ହୋଇଗଲା। ଦ୍ୱିତୀୟ ବଜ୍ରପ୍ରହାରରେ ସୁନାରେ ତିଆରି ଲିଆଦଲାଓ ମଧ୍ୟ ତରଳିଗଲା। ତୃତୀୟ ବଜ୍ର ଦ୍ୱାରା ଲିକାଲିବୁତନର ଚଟାଣ ପରି ଶରୀର ଖଣ୍ଡ ବିଖଣ୍ଡ ହୋଇ ସମୁଦ୍ରରେ ଗଡ଼ିପଡ଼ିଲା। ତାର ଶରୀର ଏତେ ବିରାଟ ଥିଲା ଯେ ଶରୀରର ପ୍ରତ୍ୟେକ ଖଣ୍ଡ ପାଣି ଉପରକୁ ଉଠିଆସି ଭାସିଲା ଓ ଏକାଠି ହୋଇ ପୃଥିବୀ ନାମକ ସ୍ଥଳଭାଗ ତିଆରି କଲା। ଏତିକିବେଳେ ଲିସୁଗା ନିଜର ଭାଇମାନଙ୍କୁ ଖୋଜି ଖୋଜି ଆକାଶରେ ପହଞ୍ଚିଗଲା। ମାତ୍ର କ୍ରୋଧରେ ପାଗଳ ହୋଇ କପ୍ତାନ ତା ଉପରକୁ ମଧ୍ୟ ଗୋଟିଏ ବଜ୍ର ନିକ୍ଷେପ କଲେ। ଫଳରେ ତାର ରୂପବତୀ ଶରୀର ଖଣ୍ଡ ଖଣ୍ଡ ହୋଇ ଛିଟିକି ପଡ଼ିଲା। ଏହାପରେ କପ୍ତାନ ଆକାଶରୁ ଓହ୍ଲାଇ ତଳକୁ ଆସିଲେ ଓ ସମୁଦ୍ର ଭିତରେ ଥିବା ମଗୁଆୟନକୁ ବାହାରକୁ ଡାକିଲେ। ସେ ମଗୁଆୟନକୁ ଆକାଶ ଆକ୍ରମଣ କରିବାର ଦୋଷାରୋପ କଲେ। ମାତ୍ର ମଗୁଆୟନ ଏଥି ସମ୍ବନ୍ଧରେ ନିଜର ଅଜ୍ଞତା ପ୍ରକାଶ କଲେ, କାରଣ ସେ ସମୁଦ୍ରର ଅତଳ ଗଭୀରତାରେ ଗାଢ଼ ନିଦ୍ରାରେ ଶୋଇଥିଲେ। ତାପରେ ସେମାନଙ୍କର ନାତି ନାତୁଣୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କଲେ। ମୁଖ୍ୟତଃ ସୁନ୍ଦରୀ ଭିସୁଗାର କମନୀୟ ରୂପ ମନେ ପକାଇ ଦୁହେଁ ଶୋକ କଲେ। ଦୁହେଁ ନିଜ ନିଜର ପୂରା ଶକ୍ତି ଲଗାଇ ମଧ୍ୟ ଆଉ ସେମାନଙ୍କୁ ଜୀବିତ କରିପାରିଲେ ନାହିଁ। ତେବେ ମଧ୍ୟ ସେମାନେ ପ୍ରତ୍ୟେକଙ୍କ ଶରୀରକୁ ଏକ ନୂତନ ରୂପରେ ଆତ୍ମପ୍ରକାଶ କରାଇଲେ, ଯାହା ଫଳରେ ସେମାନେ ଚିରକାଳ ପାଇଁ ବିଦ୍ୟମାନ ରହିବେ। ଏହିପରି ସୁବର୍ଣ୍ଣ ରଙ୍ଗର ଲିଆଦଲାଓ ସୂର୍ଯ୍ୟ ହୋଇଗଲା ଓ ତମ୍ବାର ଲିବୁଲନ ଚନ୍ଦ୍ର ପାଲଟିଗଲା। ରୌପ୍ୟର ରାଜକୁମାରୀ ଲିସୁକାଙ୍କର ହଜାର ହଜାର ଖଣ୍ଡ ତାରା ହୋଇ ଆକାଶରେ ଶୋଭା ପାଇଲା। ଦୁଷ୍ଟ ଲିକାଲିବୁତନଙ୍କୁ ଦେବତା ନୁହେଁ କୌଣସି ଉଜ୍ଜ୍ୱଳତା ପ୍ରଦାନ କଲେ ନାହିଁ। ମାତ୍ର ତା'ର ଶରୀରକୁ ମାନବ ଜାତିର ନୂତନ ଆଧାର କରିବା ପାଇଁ ସ୍ଥିର କଲେ। ଲିକାଲିବୁତନର ବିଶାଳ ଶରୀରରୁ ସୃଷ୍ଟି ହେଉଥିବା ସ୍ଥଳଭାଗରେ ରୋପଣ କରିବା ପାଇଁ କପ୍ତାନ ମୁଗଆୟନଙ୍କୁ ଏକ ବୀଜ ପ୍ରଦାନ କଲେ। ଖୁବ୍ ଶୀଘ୍ର ସେଇ ବୀଜ ଗୋଟିଏ ବିରାଟ ବାଉଁଶ ବୁଦା ପାଲଟିଗଲା। ତା'ର ଏକ ଶାଖାରୁ ଜଣେ ସ୍ତ୍ରୀ ଓ ଜଣେ ପୁରୁଷ ଜନ୍ମ ନେଲା। ପୁରୁଷର ନାମ ଥିଲା ସିକାଲକ ଓ ସ୍ତ୍ରୀର ନାମ ଥିଲା ସିକାବେ। ସେମାନେ ହେଉଛନ୍ତି ମାନବ ଜାତିର ଆଦ୍ୟ ମଣିଷ। ଏହିପରି ଭାବରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ ଓ ମାନବ ଜାତିର ଜୀବନ ଆରମ୍ଭ ହେଲା।